ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର ଏବଂ ହରିୟାଣାରେ ରେଡ୍ ଆଲର୍ଟ ଜାରି ହୋଇଛି। ରାଜସ୍ଥାନ ଚୁରରେ ତାପମାତ୍ରା 50 ଡିଗ୍ରୀ ଟପିଥିବା ବେଳେ ମହାରାଷ୍ଟ୍ରରେ 50,000 ପୋଖରୀ ଶୁଖିଗଲାଣି। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। ତେଲେଙ୍ଗାନାରେ ସର୍ବାଧିକ 17 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ଅଧିକ ତାପମାତ୍ରା ଅନୁଭୂତ ହେବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 2 ଦିନ ଗ୍ରୀଷ୍ମ ପ୍ରବାହ ମାତ୍ରାଧିକ ଅନୁଭୂତ ହେବ। ଏପଟେ ରାଜ୍ୟରେ ଶନିବାର 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଏଡିଜି, ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବେ ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଛି, କେଉଁଠି ରାଜସ୍ଥାନରେ ଯଦି ଦେଖିବା 50 ଡିଗ୍ରୀ ପାରା ଟପିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 30 ଜଣରୁ ଅଧିକ ପ୍ରାଣ ହରାଇଲେଣି ବିଭିନ୍ନ ରାଜ୍ୟରେ ଯାହା ଅପଡେଟ୍ ଆସୁଛି। ତ କ'ଣ ରହୁଛି ହିଟ୍ ୱେଭ୍ର କଣ୍ଡିସନ ବର୍ତ୍ତମାନ ସମୟରେ, କେମିତି କ'ଣ ରହିଛି, କେଉଁ କେଉଁ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି?
ଗତ କିଛି ଦିନ ଧରି ଉତ୍ତର ପଶ୍ଚିମ ଭାରତରେ ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ଭାରତରେ heat wave to severe heat wave condition ଜାରି ରହିଛି ଏବଂ ଆପଣ ଯେମିତି କହିଲେ, ଟେମ୍ପରେଚର 44 ଡିଗ୍ରୀ ସେଲସିୟସରୁ ଅଧିକ ବହୁତ ଜାଗାରେ ମଧ୍ୟ ଅନୁଭୂତ ହେଉଛି। ବିଶେଷତଃ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ରାଜସ୍ଥାନ, ନର୍ଥ ଆନ୍ଧ୍ରପ୍ରଦେଶ, ବିଦର୍ଭ ଏରିଆରେ ବିଶେଷ ଭାବରେ ଅଧିକ ହିଟ୍ ୱେଭ୍ ଅନୁଭୂତ ହେଉଛି। ଆମେ ଆଶା କରୁଛୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ହିଟ୍ ୱେଭ୍ ଜାରି ରହିବ ଏବଂ ତାପରେ କ୍ରମେ କ୍ରମେ ହିଟ୍ ୱେଭ୍ ପ୍ରକୋପ କମିବାରେ ଲାଗିବ।
ତ ଆସନ୍ତା 2 ଦିନ ହିଟ୍ ୱେଭ୍ର ମାତ୍ରା ଅଧିକ ରହିବ, ତାପରେ କ୍ରମଶଃ କମିବ, ଯାହା ଆପଣ ସୂଚନା ଦେଉଛନ୍ତି। ଆମେ ଯଦି ଓଡ଼ିଶା କଥା ନଜର ପକାଇବା ବା ନଜରକୁ ଆଣିବା, ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ଅନେକାଂଶ ଜିଲ୍ଲାରେ ଆମେ ଯଦି ଦେଖିବା 45 ଡିଗ୍ରୀ ପାରା ଟପୁଛି। ତ ଅନ୍ୟପଟେ ମୌସୁମୀ ଆସିବା ମଧ୍ୟ ବିଳମ୍ବ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାକ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିନାହିଁ। ତ ଓଡ଼ିଶାରେ କିଭଳି କ'ଣ ସ୍ଥିତି ରହିବ?
ଓଡ଼ିଶାରେ, ବିଶେଷତଃ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ବହୁତ ଅଧିକ ରହୁଛି, କିନ୍ତୁ ତଥାପି ତା ହିଟ୍ ୱେଭ୍ କଣ୍ଡିସନ, ଯେଉଁଟାକି ଟେମ୍ପରେଚର 5 ଡିଗ୍ରୀ ସେଲସିୟସ ନର୍ମାଲ ଠାରୁ ଅଧିକ ହେବା ଦରକାର, ସେଭଳି କଣ୍ଡିସନ ହେଇନାହିଁ। ତଥାପି ଏବୋଭ ନର୍ମାଲ ଟେମ୍ପରେଚର ରହିଛି। କିନ୍ତୁ ଓଡ଼ିଶାରେ ମଧ୍ୟ, ବିଶେଷତଃ ଉପକୂଳ ଓଡ଼ିଶାରେ ଏବଂ ନିକଟସ୍ଥ ଅଞ୍ଚଳରେ କେଉଁଠି କେଉଁଠି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି। ଆମେ ମଧ୍ୟ ଅନୁମାନ କରୁଛୁ ଯେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ଏଇଭଳି କେଉଁଠି କେଉଁଠି ଘଡ଼ଘଡ଼ି ବର୍ଷା ମଧ୍ୟ ହେଇପାରେ। ପଶ୍ଚିମ ଓଡ଼ିଶାରେ ଏଇଭଳି ଟେମ୍ପରେଚର ଅଧିକ ରହିବ, କାରଣ ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଆସିବା ପାଇଁ ଟିକେ ଲେଟ୍ ହେଇପାରେ। କାରଣ ଓଡ଼ିଶାକୁ ସାଧାରଣତଃ 10 ତାରିଖ ପାଖାପାଖି ଆସିଥାଏ, କିନ୍ତୁ ଏ ବର୍ଷ ଯେହେତୁ କେରଳ ପାଖରେ ପହଞ୍ଚିବା ପାଇଁ ପାଖାପାଖି 5 ଦିନ ଲେଟ୍ ହେଉଛି, ସେ ଅନୁସାରେ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଆସିବାରେ ବିଳମ୍ବ ଘଟିପାରେ। ତେଣୁ ଯେପର୍ଯ୍ୟନ୍ତ ମୌସୁମୀ ବାୟୁ ନ ଆସିଛି, ସେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଆଦି ଅଞ୍ଚଳମାନଙ୍କରେ ଅଧିକ ଟେମ୍ପରେଚର ରହିବାର ସମ୍ଭାବନା ରହିଛି।
ନିହାତି ଭାବେ ଯାହା ଆପଣ ସୂଚନା ଦେଉଥିଲେ, ଓଡ଼ିଶାର କାଁ ଭାଁ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେଉଛି। ତ ଏଥର ମୌସୁମୀ ବର୍ଷାର ପରିମାଣ କିଭଳି ରହିବ ଓଡ଼ିଶାରେ?
ଓଡ଼ିଶାରେ କିଭଳି ମୌସୁମୀ ବାୟୁ ବର୍ଷା ହେବ ତାହା ଭାରତ ପାଣିପାଗ ବିଜ୍ଞାନ ବିଭାଗ ଅନୁମାନ କରେ ନାହିଁ। କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆରେ, କେନ୍ଦ୍ରୀୟ ଭାରତ ଯେଉଁଟା ଭିତରେ ଓଡ଼ିଶା ରହୁଛି, ସେଥିପାଇଁ ଏଥର ଆମର ଆକଳନ ରହିଛି ଯେ ସାଧାରଣତଃ ଯେଉଁଭଳି ବର୍ଷା ହେଇଥାଏ ସେଇଭଳି ବର୍ଷା ହେବ, ଅର୍ଥାତ୍ ନର୍ମାଲ ବର୍ଷାର 100% ବର୍ଷା ଏ ବର୍ଷ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇଟା କେନ୍ଦ୍ରାଞ୍ଚଳ ସମୂହକୁ ନେଇକି ଆକଳନ କରାଯାଇଛି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ ଯେମିତିକି ଓଡ଼ିଶା ପାଇଁ କୌଣସି ଆକଳନ ଆମର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ। ଆଇଏମଡି ଏଡିଜି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।